ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ବାରିପଦାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୩୫ ଲକ୍ଷରୁ ଅଧିକ ମହିଳା ପାଇବେ କିସ୍ତି। ଦେଖିନେବା ଏ ସମ୍ପର୍କିତ ଖବର। ଆଜି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା କ୍ଷେତ୍ରରୁ ଆସିବ ସୁଭଦ୍ରା ଟଙ୍କା। ମହିଳାଙ୍କୁ ମିଳିବ ଦଶହରା ଭେଟି। ଆଜି ଦିନ 12ଟା ପୂର୍ବରୁ ସୁଭଦ୍ରାର ପ୍ରଥମ କିସ୍ତି ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏଥିପାଇଁ ସୁଭଦ୍ରା କ୍ଷେତ୍ରରେ ଉତ୍ସବର ଆୟୋଜନ କରାଯାଇଛି। ବାରିପଦାରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଯୋଜନା ପାଇଁ କୋଟିଏ ମହିଳା ଆବେଦନ କରିସାରିଥିବା ବେଳେ ସେଥିରୁ ଏନ୍ପିସିଆଇ କ୍ଲିୟରାନ୍ସ ଥିବା ୩୫ ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯୋଜନାର ପ୍ରଥମ ହିତାଧିକାରୀ ଏବଂ କୋଟିଏ ନମ୍ବର ହିତାଧିକାରୀଙ୍କୁ ସମ୍ମାନିତ କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ଏତେ କମ୍ ଦିନ ଭିତରେ କୋଟିଏ ମହିଳା ନିଜେ ଯୋଜନା ସହିତ ଯୋଡ଼ି ହେବା ମହିଳା ସ୍ୱାବଲମ୍ବୀ ହେବା ପାଇଁ ଦର୍ଶାଉଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ବାରିପଦା ପୋଲିସ ପଡ଼ିଆ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚି ସିଧାସଳଖ ସଭାସ୍ଥଳକୁ ଯିବେ। ସଭା ସରିବା ପରେ ଦିନ 1ଟାରେ ବେଲଗାଡ଼ିଆ ରାସ୍ତା ଦେଇ ସର୍କିଟ୍ ହାଉସ୍ ଯିବା ବାଟରେ ମା ଅମ୍ବିକା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍କିଟ୍ ହାଉସ୍ରେ ଜନଶୁଣାଣି କରିବେ।
ଆମର ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୟୂରଭଞ୍ଜ ପ୍ରଥମ ଗସ୍ତ। ଏହି ଆଧାରରେ ଆମର ଦ୍ୱିତୀୟ ପାଳି ସୁଭଦ୍ରା ଯୋଜନା ମାଆମାନଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ନେଇଛନ୍ତି, ଏହି କାରଣରୁ ଆମର ଦାୟିତ୍ୱ ହେଲା ପ୍ରଥମ କରି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୟୂରଭଞ୍ଜ ଗସ୍ତ ପ୍ରଥମ ଅଛି, ସେ ଦୃଷ୍ଟିକୋଣରୁ ଆମର ଦାୟିତ୍ୱ ହେଲା ମାଆମାନେ କେମିତି ଆସିବେ, ଶୃଙ୍ଖଳାର ସହିତ ଆସିବେ ଏବଂ ବସିବେ, ପାଣି ପିଇବେ ଏବଂ ଆମର ସମସ୍ତ ବ୍ୟବସ୍ଥା ଠିକ୍ଠାକ୍ ଅଛି କି ନାହିଁ ତାର ତଦାରଖ ଆମେ କରିବା ସହିତ।
ଅଭିଜିତ ମହାନ୍ତି ବାରିପଦାରୁ ମୋ ସହଯୋଗୀ ରହୁଛନ୍ତି। ଅଭିଜିତ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ମୁଁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ପାଖାପାଖି 25,000 ମହିଳାଙ୍କର ଏଠି ଆଜି ସମାବେଶ ହେବ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଯେଉଁ ଦ୍ୱିତୀୟ କିସ୍ତିର, ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ସେ ଟଙ୍କାର, ସେ ସହାୟତା ରାଶିର ଏଠି ସେ ଅନାବରଣ କରିବେ, ରିଲିଜ୍ କରିବେ ସେ ପଇସା ସମସ୍ତେ। ସେଇଥିପାଇଁ ଆପଣ ଦେଖନ୍ତୁ ସମୟ ଯେଉଁ 10:45 ତାଙ୍କର ଆସିବା ସମୟ ଥିଲା, ସେ ଅତିକ୍ରାନ୍ତ ହେଇସାରିଲାଣି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ଏଠି ପହଞ୍ଚିବେ। ଏବଂ ଆପଣ ସଭାମଞ୍ଚକୁ ଯଦି ଦେଖିବେ ତାହେଲେ ଲଗାତାର ଭାବରେ ଜିଲ୍ଲାପାଳ ଏବଂ ଯେଉଁ ବିଜେପିର ଜିଲ୍ଲା ସଭାପତି ସମସ୍ତେ ସଭାରେ ଅପେକ୍ଷା କରିଛନ୍ତି ଏବଂ ସେପଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି ଯେ ଯେଉଁମାନେ ଦୀର୍ଘ ସମୟ ଧରି ମହିଳାମାନେ ଏଠି ଅପେକ୍ଷା କରିବେ ସେମାନଙ୍କୁ କେମିତି ବୋର୍ ନ ଲାଗିବ ବା କହିପାରେ ସେମାନଙ୍କୁ ଅବସର ବିନୋଦନର ଗୋଟେ ସୁଯୋଗ ଦିଆହେଇଛି। ଏବଂ ସୁଭଦ୍ରା ବାବଦରେ ଯେଉଁ ସରକାର ଗୀତ ବନେଇଛନ୍ତି ତାକୁ ମଧ୍ୟ ପରିବେଷଣ କରାହେଉଛି ଏବଂ ଓଡ଼ିଶାର କିଛି ନାମୀ ଦାମୀ କଳାକାର ଆସିଛନ୍ତି, କଣ୍ଠଶିଳ୍ପୀ, ସେମାନେ ତାଙ୍କ କରୁଛନ୍ତି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖନ୍ତୁ, ମହିଳାମାନେ ଅପେକ୍ଷା କରିଛନ୍ତି ସୁଭଦ୍ରା ଟୋପି, ଯେଉଁମାନେ ଗେଟ୍ରେ ପଶୁଛନ୍ତି ସମସ୍ତଙ୍କୁ ଗୋଟିଏ ଗୋଟିଏ ଟୋପି ଦିଆହେଇଛି। କିଛି ମହିଳାଙ୍କ ସାଙ୍ଗରେ ଆଉ ଥରେ ଆମେ ଟିକେ କଥା ହେବା। ଏମାନେ ଆସି ପହଞ୍ଚିଛନ୍ତି ଯେ ସୁଭଦ୍ରା ଟଙ୍କା ଆଜି ସୁଭଦ୍ରା ଟଙ୍କା ଆପଣଙ୍କ ମାନଙ୍କ ପାଇଁ ଗୋଟେ ଉପହାର ସ୍ୱରୂପ ମୁଖ୍ୟମନ୍ତ୍ରୀ ନେଇକି ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଆମେ ଖଡ଼ିଶୋଳ ଜେପି କରଞ୍ଜିଆ ଗ୍ରାମରୁ ଆସିଛୁ, ବସ୍ରେ ଆସିଛୁ, ଟିଫିନ୍ ଏବଂ ପାଣି ବୋତଲ ପାଇଛୁ।
ସୁଭଦ୍ରା ଟଙ୍କା ଯୋଉ ମିଳିବ, ଆପଣଙ୍କର ଯୋଉ ସ୍ୱୟଂ ସହାୟତା ଯୋଉ ଗୋଷ୍ଠୀ ଅଛି, ଆପଣ ସବୁ ମହିଳାମାନେ ମିଶିକି ତାକୁ କିଭଳି ଉପଯୋଗ କରିବେ, କୋଉ କାମରେ ଲଗେଇବେ?
ମୁଁ ପ୍ରଥମ 15 ତାରିଖ ଦିନ ଟଙ୍କାଟେ ପାଇଥିଲି, 17 ତାରିଖ ଦିନ 5000 ପାଇଥିଲି। ସେଇ ଟଙ୍କାରେ ଆମ ଦୋକାନ ପାଇଁ ଗୋଟେ ସୋକେସ୍ କିଣିବା ପାଇଁ ଚାହୁଁଛି। ସେକେଣ୍ଡ କିସ୍ତି ହେଲେ ଗ୍ରୋସରୀର ଆଉ ଟିକେ ବଢ଼େଇବା ପାଇଁ।
ନିଶ୍ଚିତ ଭାବରେ ଏ ଟଙ୍କାକୁ ସେମାନେ ସମସ୍ତଙ୍କର ସେଇ ଗୋଟିଏ କଥା ଦେଖନ୍ତୁ ମୌସୁମୀ, ଯେ ସମସ୍ତେ ଯୋଉ ଭାବୁଥିଲେ ଯେ ଯେହେତୁ ଏ କିସ୍ତିକୁ ଛୋଟ କରିଦିଆହେଇଛି, ଏଇ ଟଙ୍କା ବ୍ୟବହାରରେ ଲାଗିବ କି ନ ଲାଗିବ ତାର ଗୋଟେ ସନ୍ଦେହ ଥିଲା। ତେଣୁ କିନ୍ତୁ ମହିଳାମାନେ ଆଜି ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କ ସାଙ୍ଗରେ ଯେଉଁ ପରିବେଶ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ମଧ୍ୟ କହିଛନ୍ତି ଯେ ବିଭିନ୍ନ ଅଞ୍ଚଳକୁ ଯେତେବେଳେ ମୁଁ ବୁଲିବାକୁ ଯାଇଛି, ସେ ମଧ୍ୟ ସମାନ ପ୍ରଶ୍ନ ପଚାରିଛନ୍ତି ମହିଳାମାନଙ୍କୁ ଯେ ଯେଉଁ ସୁଭଦ୍ରା ଟଙ୍କା ଆସିବ ତାକୁ କେଉଁଭଳି ଭାବରେ ବ୍ୟବହାର କରିବେ। ସମସ୍ତେ ନିଶ୍ଚିତ ଭାବରେ ମନରେ ସ୍ଥିର କରିଛନ୍ତି ଏ ଟଙ୍କାକୁ ଅପବ୍ୟୟ ନ କରି ଯେଭଳି ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ କାର୍ଯ୍ୟ କରିକି ସ୍ୱାବଲମ୍ବୀ ହେଇଛନ୍ତି, ସେଇଥିରେ ସେମାନେ ସେ ଟଙ୍କାକୁ ଲଗେଇବେ, ସେଇଥିରେ ଲଗେଇବେ ସେ ଟଙ୍କାକୁ। ତେଣୁ କଥା ହେବା ଜଣେ ଦିଦି, ଦିଦି ଟିକେ ଉଠିକି ଆସନ୍ତୁ ମୋ ପାଖକୁ, ଆପଣ ଟିକେ ଦୂରରେ ଅଛନ୍ତି। ଯେ ଏଇ ସୁଭଦ୍ରା ଟଙ୍କା ଆଜି ମୁଖ୍ୟମନ୍ତ୍ରୀ ପୂଜା ଅବସରରେ ସୁଭଦ୍ରା ଟଙ୍କା ନେଇ ଆସିଛନ୍ତି ଆପଣମାନଙ୍କ ପାଖକୁ, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ, ଆପଣ କେମିତି ଲଗେଇବେ, କ'ଣ କହିବେ?
ଆମେ ତାକୁ କାମରେ ଲଗେଇବୁ, ବହୁତ ଖୁସି ଅଛୁ। ଆମକୁ ମୁଖ୍ୟମନ୍ତ୍ରୀ 5000 ଟଙ୍କା ଦେଲେ ଆମେ ସେଗୁଡ଼ି ନେଇକି କୌଣସି କାମରେ ଲଗେଇ ପାରିବୁ। ବହୁତ ଉତ୍ସାହ ଅଛି, ବହୁତ ଖୁସି ଅଛି। ସମସ୍ତଙ୍କୁ ମୋର ନମସ୍କାର।
ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ଯେଉଁଭଳି ଭାବରେ ସରକାରକୁ ଆସିବାର ଖୁବ୍ ଅଳ୍ପ ଦିନ ମଧ୍ୟରେ ଏଇଭଳି ଭାବେ ଗୋଟେ ଯୁଗାନ୍ତକାରୀ ଯୋଜନାକୁ କାମରେ ଲଗେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ନହେଲେ ମୌସୁମୀ, ସତ କଥା କହିବାକୁ ଗଲେ ଯେ ଆଜି ଯେଉଁ ପୂଜାର ମାହୋଲରେ ସମସ୍ତେ ନିଜର ଗାଁ ଘର କାମ ଛାଡ଼ି ଏଠୁକୁ ଦୌଡ଼ି ଆସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆଶା ନେଇକି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ନେଇକି ଆସିଛନ୍ତି, ତାକୁ ହିଁ ସଫଳ ରୂପାୟନ କରିବା ପାଇଁ ସମସ୍ତଙ୍କର ଗୋଟେ ମନରେ ସାଥ ଦେବେ। ତାଙ୍କର ଯେଉଁ ସୁଭଦ୍ରା ଯୋଜନା କିଭଳି ଭାବରେ ପୁରା କାମରେ ଲାଗିବ, ସଫଳ ହେବ, ସେ ପ୍ରତି ସମସ୍ତେ ସଜାଗ ରହିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ ଯେ 1 କୋଟିରୁ ଅଧିକା ମହିଳାମାନେ ତାକୁ ପଞ୍ଜୀକରଣ କରିସାରିଲେଣି ଏବଂ ପ୍ରଥମ ଏବଂ କୋଟିଏତମ ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ ମଧ୍ୟ କରାଯିବ। ପ୍ରଭାତୀ ପରିଡ଼ା ଗତ 3 ଦିନ ଧରି ଲଗାତାର ଭାବରେ ଯେଭଳି ଭାବରେ ସୁଭଦ୍ରା ଯୋଜନାକୁ ଉପମୁଖ୍ୟମନ୍ତ୍ରୀ ନଜର ରଖିଛନ୍ତି, ନିଜର ବ୍ୟକ୍ତିଗତ ଭାବରେ ଯେମିତି କହିବା ଆମେ କହିପାରିବା ଯେ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାର କେମିତି ସମସ୍ତ ହିତାଧିକାରୀଙ୍କ ପାଖକୁ ସୁଚାରୁ ରୂପେ ପଇସା ପହଞ୍ଚି ପାରିବ ତା ଉପରେ ଗୋଟେ ନଜର ରଖିଛନ୍ତି, ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି। ସିଏ ମଧ୍ୟ ଆସି ଆଜି ଏଠି ପହଞ୍ଚିବେ ଏବଂ ତାଙ୍କ ସହିତ ଜିଲ୍ଲାର 2 ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ, ତା ସହିତ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସିଏ ମଧ୍ୟ ଉପସ୍ଥିତ ରହିବେ। ଆଉ ତାଙ୍କୁ ଛାଡ଼ି ଆଉ 7 ଜଣ ଯେଉଁ ବିଧାୟକ ରହିଲେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ଲୋକସଭା ରାଜ୍ୟସଭାର 2 ସାଂସଦ ସିଏ ଉପସ୍ଥିତ ରହିବେ ଏବଂ ଜିଲ୍ଲାପାଳ ସେଇଥିପାଇଁ ପୁରା ଦାୟିତ୍ୱ ନିଜ କାନ୍ଧରେ ନେଇ ଗତ 4 ଦିନ ଧରି କିଭଳି ଭାବରେ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସୁଭଦ୍ରା ଟଙ୍କାର ଯେଉଁ ଅନାବରଣ କରିବେ ବା ଯେଉଁଟାକୁ ରିଲିଜ୍ କରିବେ ଆଜି, ସେ କାର୍ଯ୍ୟକ୍ରମ କେମିତି ହେଇପାରିବ ତାର ଗୋଟେ ପୁରା ତଦାରଖ କରିଛନ୍ତି। ଏବଂ ସେ ସମୟ ସରି ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ପୁଲିସ ଲାଇନ୍ ପଡ଼ିଆରେ ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତାପରେ ଯେମିତି କାର୍ଯ୍ୟକ୍ରମ ରହିଆସିଛି ଯେ ମ୍ୟୁନିସିପାଲିଟି ଯିବେ, ମୁଁ ଯେମିତି କହୁଥିଲି ଆଜି ମ୍ୟୁନିସିପାଲିଟିରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ତାଙ୍କର ଜନ୍ମତିଥିରେ ତାଙ୍କୁ ମାଲ୍ୟାର୍ପଣ କରିସାରିଲା ପରେ ସିଧାସଳଖ ଏହି ସଭାମଞ୍ଚକୁ ଆସିବେ ଏବଂ ଦେଢ଼ ଘଣ୍ଟା କି ଘଣ୍ଟେ 45।
ବିଲକୁଲ ବିଲକୁଲ ଅଭିଜିତ, ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବି ଆପଣ ଚିତ୍ର ଆମକୁ ଦେଖାଉଛନ୍ତି ବାରିପଦାରୁ, ପ୍ରଥମ ଯିଏ ଆବେଦନକାରୀ ଥିଲେ ସୁଭଦ୍ରା ଯୋଜନା ପାଇଁ ଏବଂ 1 କୋଟି ଯେଉଁ ମହିଳାଙ୍କର ନମ୍ବର ରହିଛି ଆବେଦନ କରିଛନ୍ତି, ତାଙ୍କୁ ବି ସମ୍ମାନିତ କରାଯିବ ଆଜି, ଏଇ ବ୍ୟବସ୍ଥା ମଧ୍ୟ ରହିଛି। ଆହୁରି ଅନ୍ୟାନ୍ୟ ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆଜି ରହିଛି ମୁଖ୍ୟମନ୍ତ୍ରୀଙ୍କର ସେଠାରେ, ସେ ବାବଦରେ କିଛି ସୂଚନା ଦେଇପାରିବା କି?
ମାନ୍ୟବର ସାଂସଦ ମୟୂରଭଞ୍ଜ ଶ୍ରୀ ନବଚରଣ ମାଝୀ ମହୋଦୟ, ସମ୍ମାନନୀୟ ଉପ ମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାଥ ମହୋଦୟ, ମାନ୍ୟବର ବିଧାୟକ ବଡ଼ସାହି ଶ୍ରୀ ସନାତନ ବିଜୁଳି, ମାନ୍ୟବର ବିଧାୟକ ଉଦଳା ଶ୍ରୀ ଭାସ୍କର ଦଳେଇ, ମାନ୍ୟବର ବିଧାୟକ କରଞ୍ଜିଆ ଶ୍ରୀ ପଦ୍ମଚରଣ ହାଇକୁ ଅନୁରୋଧ କରିବି ମଞ୍ଚକୁ ଆସିବେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ସମୟ ଥିଲା ଟିକିଏ ଏପଟ ସେପଟ ହେଇଛି ଯେ ବର୍ତ୍ତମାନ ସେ ପହଞ୍ଚି ଯିବା କଥା। ଅଳ୍ପ ସମୟ ଭିତରେ ଯାହା ଆମକୁ ସୂଚନା ମିଳୁଛି ସେ ଭୁବନେଶ୍ୱରରୁ ବାହାରି ସାରିଲେଣି, ଅଳ୍ପ ସମୟ ପରେ ପହଞ୍ଚିବେ ଏବଂ ଏଠି 1:30 ପାଖାପାଖି ଆପଣ କହିପାରିବେ ଯେ 1:30 ବେଳେ ଏ ସମାବେଶ ସରିଲା ପରେ ସେ ସିଧାସଳଖ ସର୍କିଟ୍ ହାଉସ୍ ଯିବେ ଏବଂ ଅପରାହ୍ନ ପର୍ଯ୍ୟନ୍ତ ସର୍କିଟ୍ ହାଉସ୍ରେ ରହିବେ।
ଆଜି ସୁଭଦ୍ରାର ଶୁଭ ଅବସର, ଯେଉଁଠି ଆମ ମା ମାନଙ୍କୁ
ଗୋଟେ ଯଦିଓ ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯେତିକି ହିତାଧିକାରୀ ବା କୁହନ୍ତୁ ବା ବାରିପଦାର କିଛି ଜନସାଧାରଣ ବିଭିନ୍ନ ବର୍ଗର ବିଭିନ୍ନ ତାଙ୍କର ସମସ୍ୟାକୁ ନେଇକି ତାଙ୍କୁ ଅପେକ୍ଷା କରିଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଛି ଯେ ନିଶ୍ଚିତ ଭାବରେ ଯେଉଁ ମଧ୍ୟାହ୍ନ ଭୋଜନ ପରେ ସେ ଯେଉଁ 5ଟା ପର୍ଯ୍ୟନ୍ତ ବା 4ଟା 45 ପର୍ଯ୍ୟନ୍ତ ଯେଉଁ ରହିବେ ବାରିପଦା ସର୍କିଟ୍ ହାଉସ୍ରେ, ନିଶ୍ଚିତ ଭାବରେ ଗୋଟେ ଜନଶୁଣାଣି ସେ କରିବେ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ଲୋକମାନେ ଯେଉଁ ନିଜ ନିଜ ସମସ୍ୟା ଧରି ରହିଛନ୍ତି ତାକୁ ମଧ୍ୟ ସେ ସମାଧାନ କରିବାକୁ ଚେଷ୍ଟା କରିବେ। ଯଦିଓ ଜିଲ୍ଲାପାଳ ସବୁ ସୋମବାର ମାସର ପ୍ରତ୍ୟେକ।
ବିଲକୁଲ, ଏବଂ ଏ ନେଇକି ସ୍ୱତନ୍ତ୍ର ଆୟୋଜନ ଆପଣ ଦେଖିପାରୁଛନ୍ତି ଏବଂ ଏ ପୁରା ଯେଉଁ କାର୍ଯ୍ୟକ୍ରମ ରହିଛି ତାର ପରିବେଶ କେମିତି ରହିଛି, ଅଭିଜିତ ମହାନ୍ତି ମୋ ସହଯୋଗୀ ଆମକୁ ସଭାସ୍ଥଳରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏବଂ ଅଧିକ ସୂଚନା ମଧ୍ୟ ଦେଇଛନ୍ତି।